ଦି ଜଣ ଯୋଉଦିନ ଘରକୁ ଆସିଲ, ମୁଁ ଭାବିଥିଲି ତମେ ଦି ଜଣ ଏଇ ଘରର ଗେଷ୍ଟ, କିନ୍ତୁ ଆଜି ତମେ ଦି ଜଣ ଯେତେବେଳେ ଚାଲି ଯାଉଛ, କାହିଁକି କେଜାଣି ମୁଁ ଏ କଥାକୁ ଆକ୍ସେପ୍ଟ କରିପାରୁନି। ଭାବିପାରୁନି ତମେ ଦି ଜଣ ଏଠୁ ଗଲା ପରେ ଏ ରୁମ୍ଟା ଏକା ଏକା କେମିତି ଲାଗିବ।
ଗେଷ୍ଟ ଚାଲିଯାଆନ୍ତି, କିନ୍ତୁ ଭଉଣୀ ଯୁଆଡ଼େ ଗଲେ ବି ଫେରନ୍ତି।
ସେଇଥିପାଇଁ ଆମେ ଗୁଡ୍ ବାଏ କହିବୁନି, କହିବୁ ସି you next Rath Yatra. ଆର ବର୍ଷ ରଥଯାତ୍ରାରେ ଆମର ପୁଣି ଦେଖାହବ।
ଆରେ, ତମମାନେ ବାହାରୁଛ ନା କ'ଣ?
ଜେଜେ, ଗୋଟେ କଥା ପଚାରିବି?
ହଁ, ପଚାରୁନୁ।
ସବୁବେଳେ ଆପଣ ଠିକ କଥା କେମିତି କୁହନ୍ତି?
ମୁଁ କହେନି, ମୋ ଅଭିଜ୍ଞତା ହିଁ କହେ। ବର୍ଷ ବର୍ଷ ଧରି ମୋ ଜୀବନ ମୋତେ ଯାହା ଶିଖେଇଛି, ମୁଁ ସେଇ କଥା ହିଁ କହେ।
ଆମେ ତ ଚାଲିଯିବୁ, ଆମେ ଯିବା ଆଗରୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତୁମମାନଙ୍କୁ ମୁଁ ଏହା କହିବି ଯେ କୌଣସି ଭୁଲ ବୁଝାମଣାକୁ ମନରେ ବାନ୍ଧି କେବେ ରଖନି, ବରଂ ମନ ଖୋଲା କଥା ହେଇ ଅସଜଡ଼ା ସମ୍ପର୍କକୁ ସଜାଡ଼ିକି ରଖ। କୌଣସି କଥା ପାଇଁ କାହା ଉପରେ ରାଗ ରଖନି, କ୍ଷମା କରିବା ଶିଖ। ତାହେଲେ ଯାଇ ଦେଖିବ ଦୁନିଆରେ କେହି ପର ନୁହେଁ, ସମସ୍ତେ ନିଜର ଭଳି ଲାଗିବେ। ଆଉ ଜଗନ୍ନାଥ ମହାପ୍ରଭୁ ସେ ବି ତୁମକୁ ନିଜର କରିନେବେ, କାହିଁକିନା ସେ ସବୁବେଳେ ସବୁ ମୁହୂର୍ତ୍ତରେ ତାଙ୍କ ଭକ୍ତଙ୍କ ଭିତରେ ଏହା ହିଁ ଦେଖିବା ପାଇଁ ଚାହାନ୍ତି।
ଯେତେବେଳେ ଘର ଛାଡ଼ି କୁଆଡ଼େ ଯିବ, ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ପାଇକି ଯିବ, ତାହେଲେ ଯାଇକି ଯାତ୍ରା ଶୁଭ ହବ। ଆଉ ଯୋଉ କାମରେ ଯାଇଥିବ ସେ କାମ ସାରି ହସି ହସି ଘରକୁ ଫେରିବ।
ଜେଜେ, ଏଥିରେ କ'ଣ ଅଛି?
ଘରେ ପହଞ୍ଚିଲା ପରେ ଯାଇ ଖୋଲିବୁ।
କୁହ ନା ଜେଜେ, ଏଥିରେ କ'ଣ ଅଛି?
ଯଦି ଏବେ ମୁଁ ତୋତେ କହିଦିଏ ଏଥିରେ କ'ଣ ଅଛି, ତାହେଲେ ତମେମାନେ ଯାଇ ଯେତେବେଳେ ବ୍ୟାଗ୍ ଖୋଲିବ ସେତେବେଳେ ତାଜୁବ ହୋଇ ଏ ଜିନିଷ ଆଉ ରହିବନି। କାକୁ କ'ଣ ଇଂରାଜୀରେ କହନ୍ତି?
ସରପ୍ରାଇଜ।
Right, surprise.
ଅଜା ଏବେ ବି ଲୋକଙ୍କୁ ସରପ୍ରାଇଜ ଦେବା ଭୁଲି ନାହାନ୍ତି।
ଜେଜେ, କିଛି କାରଣ ନଥିଲେ ବି କେତେବେଳେ କେମିତି ମୁଁ ଆପଣଙ୍କୁ ଫୋନ୍ କରିପାରିବି?
ଗୋଟେ ଝିଅ ତା ବାପାକୁ ଫୋନ୍ କରିବା ପାଇଁ କିଛି କାରଣର ଆବଶ୍ୟକତା ନାହିଁ। ତୋର ଯେତେବେଳେ ଇଚ୍ଛା ତୁ ଫୋନ୍ କରିପାରିବୁ।
ଜେଜେମା, ଆର ବର୍ଷ ରଥଯାତ୍ରାର କିଛି ଦିନ ଆଗରୁ ଆମେ ଦି ଜଣ ଚାଲି ଆସିବୁ।
ହୁଁ, ତମେ ଆସିବା ଆଗରୁ ତମ ମନ ପସନ୍ଦର ପୋଡ଼ ପିଠା ମୁଁ ତିଆରି କରି ରଖିଥିବି।
ଆଉ ଇନଭିଟେସନ ନୁହେଁ, ଆର ବର୍ଷ ରଥଯାତ୍ରାକୁ ତମେ ତମର ଏଇ ଘରକୁ ଚାଲି ଆସିବ।
ପ୍ରମିସ୍?
ପ୍ରମିସ୍।
ପ୍ରମିସ୍।